ଦର୍ଶକ ବନ୍ଧୁ, ନମସ୍କାର। ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର 20ଟି ବଡ଼ ଖବର ସହିତ ଖୁସିରାମ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଖବର।
ଦର୍ଶକ ବନ୍ଧୁ, ଦେଖିବା ପ୍ରଥମ ଖବର। କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ବଡ଼ ଖବର। ପ୍ରତିବର୍ଷ ଏତିକି ପ୍ରତିଶତ ବଢ଼ିବ ପେନ୍ସନ୍। ସରକାର ଆଣିଲେ ନୂଆ ନିୟମ। ଏଣିକି ପ୍ରତିବର୍ଷ ବଢ଼ିବ ପେନ୍ସନ୍। ଜାଣନ୍ତୁ କେତେ, ଏହି ଯୋଜନାର ଲାଭ ପାଇବା ପାଇଁ କିପରି ଆବେଦନ କରିବେ ଜାଣନ୍ତୁ। ବର୍ତ୍ତମାନଠାରୁ ଆପଣଙ୍କ ପେନ୍ସନ୍ ବର୍ଷକୁ ଦୁଇଥର ବୃଦ୍ଧି ପାଇବ। ଜୁଲାଇ ମାସରେ ଆପଣଙ୍କ ପେନ୍ସନରେ 5%, ଜାନୁଆରୀ 10% ବୃଦ୍ଧି ହେବ। ଅର୍ଥାତ୍ ଏହି ଅନୁଯାୟୀ କର୍ମଚାରୀଙ୍କ ପେନ୍ସନ୍ ପ୍ରତିବର୍ଷ 15% ବୃଦ୍ଧି ପାଇବ। ରାଜ୍ୟ ସରକାର କହିଛନ୍ତି ଯେ କର୍ମଚାରୀଙ୍କ ପେନ୍ସନ୍ ପ୍ରତିବର୍ଷ ଦୁଇଟି କିସ୍ତିରେ ବୃଦ୍ଧି କରାଯିବ। ଜୁଲାଇ ମାସରେ ପେନ୍ସନରେ 5% ଏବଂ ଜାନୁଆରୀରେ 10% ଘଟିବ। ପେନ୍ସନଭୋଗୀ ପେନ୍ସନ୍ ଗ୍ରହଣ କରିବାର ଏକ ବର୍ଷ ପରେ ହିଁ ବୃଦ୍ଧି ପାଇବେ। ଏହାର ଅର୍ଥ ହେଉଛି ଅନୁମୋଦନ ତାରିଖଠାରୁ ଏକ ବର୍ଷ ପରେ 15% ବୃଦ୍ଧି କରାଯିବ। ଦେଖିବା ଦର୍ଶକ ବନ୍ଧୁ, ବଡ଼ ଖବର। ନୂତନ ସରକାରର ପ୍ରଥମ 100 ଦିନର ରୋଡମ୍ୟାପ୍ ପ୍ରସ୍ତୁତ ରଖନ୍ତୁ, ମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ। ଲୋକସଭା ନିର୍ବାଚନର ତାରିଖ ଘୋଷଣା ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଖାସ୍ ନିର୍ଦ୍ଦେଶ ଦେଇଛନ୍ତି। ସେ ମନ୍ତ୍ରୀମାନଙ୍କୁ ନୂତନ ସରକାରର ପ୍ରଥମ 100 ଦିନ ଏବଂ ଆଗାମୀ 5 ବର୍ଷ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ କହିଛନ୍ତି। ସେହିପରି ଦର୍ଶକ ବନ୍ଧୁ, ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ରାଜଧାନୀରେ ବିଭିନ୍ନ ୱାର୍ଡ ଏବଂ ପଞ୍ଚାୟତ ବୁଲିବେ ଫ୍ଲାଇଂ ସ୍କ୍ୱାଡ୍। ନିର୍ବାଚନ ତାରିଖ ଘୋଷଣା ସହ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ଏହି କ୍ରମରେ ରାଜଧାନୀରେ ଆରମ୍ଭ ହୋଇଛି ଧରପଗଡ଼। ପ୍ରସ୍ତୁତ ହେଲେ ଫ୍ଲାଇଂ ସ୍କ୍ୱାଡ୍। କମିଶନରେଟ୍ ପୋଲିସ ଅଞ୍ଚଳରେ ଆରମ୍ଭ ହେଲା କଡ଼ା ପାଟ୍ରୋଲିଂ ଏବଂ ରେଡ୍। ସୂଚନା ଅନୁଯାୟୀ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ 18ଟି ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ବୁଲିବେ। ଦେଖିବା ପରବର୍ତ୍ତୀ ଖବର। ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ସରକାରୀ ଯୋଜନା ହୋର୍ଡିଂ ହଟାଇଲା ସିଏମ୍ସି। ସାଧାରଣ ନିର୍ବାଚନ ତାରିଖ ଘୋଷଣା ସହ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଆଉ ଏହି ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଏବେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କସରତ। ଏହି କ୍ରମରେ ଦଳୀୟ ଚିହ୍ନ ହେଉ ଅବା ସରକାରୀ ଯୋଜନା ସମ୍ବନ୍ଧିତ ସମସ୍ତ ହୋର୍ଡିଂ ହଟାଇବା ଆରମ୍ଭ କରିଦେଇଛି ସିଏମ୍ସି। ସିଏମ୍ସି ଓ ଜିଲ୍ଲା ପ୍ରଶାସନ ଏବଂ ଏନଫୋର୍ସମେଣ୍ଟ ବିଭାଗ ତରଫରୁ ରବିବାର ଏଭଳି ବିଜ୍ଞାପନ ଥିବା ହୋର୍ଡିଂଗୁଡ଼ିକୁ ହଟାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନ୍ୟାୟ ଯାତ୍ରାର ସମାପନରେ ଉଠିଲା ଇଲେକ୍ଟୋରାଲ ବଣ୍ଡ ଓ ଇଭିଏମ୍ ପ୍ରସଙ୍ଗ। ନେତା କହିଲେ, ମେସିନ୍ ଉପରେ ନଜର ରଖନ୍ତୁ। କଂଗ୍ରେସ ନେତା ତଥା ୱାୟନାଡର ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରା ରବିବାର ସମାପନ ହୋଇଛି। ଏହି ଅବସରରେ ମୁମ୍ବାଇରେ ରାଲିର ଆୟୋଜନ ହୋଇଛି। ଏହି ସମୟରେ ଇଲେକ୍ଟୋରାଲ ବଣ୍ଡକୁ ନେଇ ଇଭିଏମ୍ ପ୍ରସଙ୍ଗ ମଧ୍ୟ ଉଠିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି, ଇଲେକ୍ଟୋରାଲ ବଣ୍ଡ ହେଉଛି ବିଜେପିର ଧଳା ଦୁର୍ନୀତି। ଇଣ୍ଡିଆ ମେଣ୍ଟକୁ ବଦନାମ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ତଳକୁ ଖସି ଯାଇଛନ୍ତି। ଇଲେକ୍ଟୋରାଲ ବଣ୍ଡ ବିଜେଡିର ଦୁର୍ନୀତିକୁ ପ୍ରମାଣିତ କରୁଛି। ନିର୍ବାଚନ ତାରିଖ ଘୋଷଣା ହୋଇ ସାରିଛି, ଆଉ ଆମର ଏକମାତ୍ର ଲକ୍ଷ୍ୟ ବିଜେପିକୁ ହରାଇବା। ବିଜେପି ଭାରତ ପାଇଁ ସବୁଠୁ ବଡ଼ ବିପଦ। ଭାରତକୁ ବଞ୍ଚାଇବା ପାଇଁ ସମସ୍ତଙ୍କ ଆହ୍ୱାନ କରୁଛୁ ବୋଲି ଷ୍ଟାଲିନ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ, ଜାଣନ୍ତୁ ରିକ୍ଟର ସ୍କେଲରେ ତୀବ୍ରତା କେତେ? ଆଫଗାନିସ୍ତାନରେ ରବିବାର ସନ୍ଧ୍ୟାରେ ଭୂମିକମ୍ପ ଅନୁଭୂତ ହୋଇଛି। ସ୍ଥାନୀୟ ସମୟ ସନ୍ଧ୍ୟା ପ୍ରାୟ 7ଟା 59 ମିନିଟରେ କମ୍ପନ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ କମ୍ପନର ତୀବ୍ରତା 4.5 ଥିବା ରେକର୍ଡ କରାଯାଇଛି। ରାଷ୍ଟ୍ରୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ଏହି ସୂଚନା ଦେଇଛି। ଉଲ୍ଲେଖଯୋଗ୍ୟ ଯେ ଭୂକମ୍ପର କେନ୍ଦ୍ର ଆଫଗାନିସ୍ତାନରେ ଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। ଶୁଖିଗଲା ମହାନଦୀ, କାଠଯୋଡ଼ି କେମିତି ବଞ୍ଚିବ କଟକ? ତଳମୁଣ୍ଡରେ ସ୍ନାନ ପାଇଁ ଅଭାବ ହେଲାଣି ପାଣି। କଟକ ମହାନଦୀ ଓ କାଠଯୋଡ଼ି ଘେରି ରହିଥିବା କଟକ ସହର କେମିତି ବଞ୍ଚିବ? ନଦୀ ପାଇଁ ଗଢ଼ି ଉଠିଥିବା ସହରର ଭବିଷ୍ୟତ ଏବେ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ମହାନଦୀ ଓ କାଠଯୋଡ଼ିର ଶୁଷ୍କ ଅବସ୍ଥା ଏବେ ପରିବେଶକୁ ଆନ୍ଦୋଳିତ କରୁଛି। ଏ ସହର ନଦୀ ବିନା ବଞ୍ଚିବାକୁ ନେଇ ପ୍ରଶ୍ନ ଉଠିଲାଣି। ଗତ 10ରୁ 15 ବର୍ଷ ଭିତରେ ମହାନଦୀ ଓ କାଠଯୋଡ଼ି ନଦୀ ମରୁଭୂମି ଭ୍ରମ ସୃଷ୍ଟି ହେଲାଣି। ଦର୍ଶକ ବନ୍ଧୁ, ଏବେ ଦେଖିବା ବଡ଼ ଖବର। ମଥୁରା ଲଡୁ ହୋଲିରେ ଦଳଚକଟା, ଅନେକ ଶ୍ରଦ୍ଧାଳୁ ଆହତ, ଦୁଇ ଗୁରୁତର। ବ୍ରଜରେ ରବିବାର ହୋଲି ଆରମ୍ଭ ହୋଇଯାଇଛି। ବରସାନା ଶ୍ରୀଜୀ ରାଧାରାଣୀ ମନ୍ଦିରରେ ଲଡୁ ହୋଲି ଖେଳାଯିବା ବେଳେ ବିଶୃଙ୍ଖଳିତ ପରିସ୍ଥିତି ଉପୁଜିଛି। ଏଥିରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଜଳଚଟକା ହୋଇଥିବାର ମଧ୍ୟ ଖବର ଆସୁଛି। ଏହି ଜଳଚଟକାରେ ଛଅରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଡାକ୍ତରୀ ଟିମ୍ ଆହତଙ୍କୁ ପ୍ରାଥମିକ ଚିକିତ୍ସା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। କଟକରେ ଆରମ୍ଭ ହେଲା ପଖାଳ ଦିବସ ପାଳନ। ଜିଆଇ ଟ୍ୟାଗ୍ ଦାବି କରି ସପ୍ତାହେ ଯାଏଁ ପାଳିବେ କଟକିଆ। ଓଡ଼ିଶାର ପ୍ରିୟ ଖାଦ୍ୟ ପଖାଳ। ଗରିବ ହୁଅନ୍ତୁ ଅବା ଧନୀ, ସମସ୍ତଙ୍କ ଅତି ପ୍ରିୟ ଏହି ଖାଦ୍ୟ। ସକାଳେ ହେଉ ଅବା ରାତିରେ ଦୁଇ ଗୁଣ୍ଡା ପଖାଳ ନ ଖାଇଲେ ଓଡ଼ିଆଙ୍କର ପେଟ ପୂରେନା। ପଖାଳ ଖାଲି ଖାଦ୍ୟ ନୁହେଁ, ବରଂ ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହାଫଳରେ ଦେଶ ବିଦେଶରେ ଏହାର ଚାହିଦା ବେଶ୍ ବଢ଼ିବାରେ ଲାଗିଛି। ଏଥିପାଇଁ ତ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ହେଉଛି ପଖାଳ ଦିବସ। ତେବେ ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ସିଏଏ ନିୟମ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ପହଞ୍ଚିଲେ ଏହି ରାଜ୍ୟ ସରକାର। କେନ୍ଦ୍ର ସରକାର।
ନାଗରିକ ସଂଶୋଧନ ନିୟମ ସିଏଏ 2024 ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କେରଳ ସରକାର। ସିଏଏ ନିୟମ ଉପରେ ରୋକ ଲଗାଇବା ପାଇଁ କେରଳ ସରକାର ସର୍ବୋଚ୍ଚ ଅଦାଲତରେ ଆବେଦନ କରିଛନ୍ତି। କୋର୍ଟରେ ଆବେଦନ କରି ରାଜ୍ୟ ସରକାର କହିଛନ୍ତି ଯେ ସିଏଏ ନିୟମ ବିଭେଦପୂର୍ଣ୍ଣ, ମନମାନି ଓ ଧର୍ମ ନିରପେକ୍ଷତାର ସିଦ୍ଧାନ୍ତର ଉଲ୍ଲଂଘନ କରୁଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଚକ୍ଷୁ ସେବା କ୍ୟାଡର ଗଠନ କଲେ ରାଜ୍ୟ ସରକାର, ସଂକଳ୍ପନାମା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଦିନକୁ ଦିନ ରାଜ୍ୟରେ ଜନସ୍ୱାସ୍ଥ୍ୟ ସୁବିଧା ବୃଦ୍ଧି ପାଇବା ସହିତ ସରକାରୀ ହସ୍ପିଟାଲମାନଙ୍କରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡ଼ିଶା ଚକ୍ଷୁ ସେବା କ୍ୟାଡର ଗଠନ କରିଛନ୍ତି। ଏହାଦ୍ୱାରା ଜନସାଧାରଣଙ୍କ ସହଜରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ସୁବିଧା ପାରିବେ। ଏଥିସହିତ ଓଡ଼ିଶା ଆୟୁଷ ଆସିଷ୍ଟାଣ୍ଟ ସେବା କ୍ୟାଡର ପୁନର୍ଗଠନ କରାଯିବା ସହିତ ଦେୟରେ ମଧ୍ୟ ସଂଶୋଧନ କରାଯାଇଛି। ଏହି ଦୁଇ କ୍ୟାଡରରେ ନୂତନ ସୃଷ୍ଟି ମଧ୍ୟ କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତରଫରୁ ଏକ ସଂକଳ୍ପନାମା ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆଜିଠୁ 13 ଦିନ ସ୍କୁଲ ଛୁଟି। ସ୍କୁଲ ପିଲାଙ୍କ ପାଇଁ ଆସିଛି ଖୁସି ଖବର, ଯାହାକୁ ଶୁଣିଲେ ଛାତ୍ରଛାତ୍ରୀଙ୍କ ଖୁସି ଦ୍ୱିଗୁଣିତ ହୋଇଯିବ। ଯାହା ଜଣାପଡ଼ିଛି, ମାର୍ଚ୍ଚ 18ରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଦଶମ ଶ୍ରେଣୀ ସର୍ବସାଧାରଣ ପରୀକ୍ଷା ଏପିରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ଛାତ୍ରଙ୍କର ପୂର୍ବରୁ ହଲ୍ ଟିକେଟ୍ ମଧ୍ୟ ଆସିଛି। ଆହୁରି ମଧ୍ୟ ଗୋଟିଏ ପରେ ଗୋଟିଏ ବିଦ୍ୟାଳୟ ସକାଳ 7ଟା 45ରୁ ଦ୍ୱିପହର 12ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଏକ ଦିନିକିଆ କ୍ଲାସ୍ ଏପ୍ରିଲ 23 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଏହି ମାସର 18 ତାରିଖରୁ ଦଶମ ଶ୍ରେଣୀ ପରୀକ୍ଷାକୁ ଦୃଷ୍ଟିରେ ରଖି ଏହି ପରୀକ୍ଷାଗୁଡ଼ିକର କେନ୍ଦ୍ର ଥିବା ବିଦ୍ୟାଳୟଗୁଡ଼ିକ ପାଇଁ ଛୁଟି ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ବଡ଼ ଖବର, କୁଆପଥର ପାଇଁ ଓଡ଼ିଶାକୁ ଆଲର୍ଟ। ତାଣ୍ଡବ ରଚିଲା କାଳବୈଶାଖୀ। ତାଣ୍ଡବ ରଚିବ କାଳବୈଶାଖୀ। କୁଆପଥର ହେବା ନେଇ ଓଡ଼ିଶାକୁ ମିଳିଛି ଆଲର୍ଟ। ରାଜ୍ୟରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ଓ କୁଆପଥର ମାଡ଼ ହେବ ବୋଲି ଆଲର୍ଟ କରିଛି ପାଣିପାଗ ବିଭାଗ। 19 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ସେଥିପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଦ୍ୱୈତନଗରୀ ଭୁବନେଶ୍ୱର ଓ କଟକ ସହ ଅନେକ ସହରରେ ବର୍ଷା ହେବା ନେଇ ଆଶଙ୍କା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସୁରଙ୍କ ନିର୍ବାଚନୀ ଗଣିତ। କେଉଁ ପରିସ୍ଥିତିରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ? ନିଜ ବୟାନବାଜି ପାଇଁ ଗଣମାଧ୍ୟମରେ ଚର୍ଚ୍ଚାରେ ରହୁଥିବା ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ କହିଛନ୍ତି, କେଉଁ ପରିସ୍ଥିତିରେ ରାଜ୍ୟରେ କଂଗ୍ରେସ ସରକାର ଗଢ଼ିବ ଏବଂ କେନ୍ଦ୍ରରେ କଂଗ୍ରେସ କ୍ଷମତାକୁ ଫେରିବ। ବିଜୁ ଜନତା ଦଳ ବିଜେଡି ଓ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟରେ ସମ୍ଭାବ୍ୟ ମେଣ୍ଟକୁ ନେଇ ରାଜନୈତିକ ସସ୍ପେନ୍ସ ଜାରି ରହିଥିବା ବେଳେ ଏହି କଂଗ୍ରେସ ନେତା କହିଛନ୍ତି ଯେ ଯଦି ଏଭଳି ମେଣ୍ଟ ହୁଏ, ତେବେ ସେ ଓଡ଼ିଶା ବିଧାନସଭାରେ 100ରୁ ଅଧିକ ଆସନ ହାସଲ କରିବ। ଦେଖିବା ପରବର୍ତ୍ତୀ ଖବର, 4.5 କୋଟି ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଶନିବାର ନିର୍ବାଚନ ଆୟୋଗ ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ନିର୍ବାଚନ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଶାବାସୀଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟକୁ ବିକାଶର ଶିଖରରେ ପହଞ୍ଚାଇବା ପାଇଁ ଲୋକମାନଙ୍କ ନିରନ୍ତର ଭାବେ ଦେଇଥିବା ଭଲ ପାଇବା ଓ ଅକୁଣ୍ଠ ବିଶ୍ୱାସ ନିକଟରେ ସେ କୃତଜ୍ଞତା ପ୍ରକାଶ କରିଛନ୍ତି। ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖିବା ବିଜେଡି ବିଜେପି ନେତାଙ୍କୁ ମେଣ୍ଟ ଚିନ୍ତା, ଫାଇଦା ନେବା ଲକ୍ଷ୍ୟରେ କଂଗ୍ରେସ। ଏକଦା କଂଗ୍ରେସର ଗଡ଼ ଥିଲା କୋରାପୁଟ ଲୋକସଭା ଆସନ। 2009 ନିର୍ବାଚନ ପରଠାରୁ ବିଜୁ ଜନତା ଦଳ କଂଗ୍ରେସ ବିଜୟରେ ରୋକ ଲଗାଇଥିଲା। ହେଲେ 2019 ନିର୍ବାଚନରେ କଂଗ୍ରେସ ଏହି ଆସନକୁ ଅକ୍ତିଆର କରିବା ପରେ ରାଜନୀତି ଅଙ୍କ ବଦଳିଛି। ବିଶେଷ କରି ବିଜେଡି ବିଜେପି ମଧ୍ୟରେ ପୁଣି ଥରେ ମେଣ୍ଟ ହେବ ବୋଲି ଚର୍ଚ୍ଚା ହେବା ପରେ ରାଜନୀତି ଅଙ୍କ ଗୋଳିଆ ଧରିଛି। ଏଣୁ ଆସନ୍ତା ସାଧାରଣ ନିର୍ବାଚନରେ ଏହି ଆସନର ଭାଗ୍ୟ କ'ଣ ହେବ, ସେ ନେଇ ଏବେଠାରୁ ଅବଗଣନା ଆରମ୍ଭ ହୋଇଗଲାଣି। ଦେଖିବା ଦର୍ଶକ ବନ୍ଧୁ, ଲୋକସଭା ନିର୍ବାଚନରେ ପ୍ରଥମ 85 ବର୍ଷ ବୟସରୁ ଅଧିକ, 40%ରୁ ଅଧିକ ଶାରୀରିକ ଅକ୍ଷମତା ବ୍ୟକ୍ତି ଘରୁ ଦେଇପାରିବେ ଭୋଟ। ଲୋକସଭା 543 ଆସନ ପାଇଁ ନିର୍ବାଚନ ଏପ୍ରିଲ 19ରୁ ଆରମ୍ଭ ହୋଇ ଜୁନ୍ 1 ଯାଏଁ 7ଟି ପର୍ଯ୍ୟାୟରେ ହେବ। ଜୁନ୍ 4ରେ ଭୋଟ ଗଣତି ହେବ। ତାରିଖ ଘୋଷଣା କରି ନିର୍ବାଚନ ଆୟୋଗ କହିଛନ୍ତି ଯେ 85 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ 40%ରୁ ଅଧିକ ଶାରୀରିକ ଅକ୍ଷମତା ଥିବା ବ୍ୟକ୍ତି ନିଜ ଘରରୁ ସୁବିଧା ସ୍ଥାନରେ ଭୋଟ ଦେଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଭାରତର ସିଏଏ ସମ୍ପର୍କରେ ଅଜଣା ପାକିସ୍ତାନର ପୀଡ଼ିତ ହିନ୍ଦୁ, ଜାଣନ୍ତୁ କହୁଛନ୍ତି କ'ଣ? ଭାରତ ନିକଟରେ ନାଗରିକତା ସଂଶୋଧନ ଅଧିନିୟମ ସିଏଏ 2019 ଦେଶରେ ଲାଗୁ ରହିଛି। ଏହି ଆଇନ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ପୀଡ଼ିତ ସଂଖ୍ୟାଲଘୁଙ୍କୁ ଭାରତର ନାଗରିକତା ପ୍ରଦାନ ନିମନ୍ତେ ତିଆରି କରାଯାଇଛି। ଏହି ଆଇନରେ ଉପରୋକ୍ତ ଦେଶମାନଙ୍କରୁ 31 ଡିସେମ୍ବର 2014 ମସିହା ପୂର୍ବରୁ ଚାଲି ଆସିଥିବା ଅଣମୁସଲମାନ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଆଦର୍ଶ ଆଚରଣ ବିଧି ଲାଗୁ କରିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ରାଜ୍ୟରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା କରିବା ପରେ ସମସ୍ତ ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ କରିବାକୁ ରାଜ୍ୟର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ସମସ୍ତ ଜିଲ୍ଲାପାଳମାନଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ପତ୍ରରେ ଉଲ୍ଲେଖ କରାଯାଇଛି ଯେ ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ତୁରନ୍ତ ଆଦର୍ଶ ଆଚରଣ ବିଧି ଲାଗୁ କରାଗଲା। ଏହି ବ୍ୟବସ୍ଥା ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଏହି ସମୟ ମଧ୍ୟରେ କୌଣସି ଜିଲ୍ଲା ସ୍ତରରେ ଜନଶୁଣାଣି ହେବ ନାହିଁ। ସୋମବାର ଜିଲ୍ଲାପାଳ ଏବଂ ଜିଲ୍ଲା ଏସ୍ପିଙ୍କ ଦ୍ୱାରା କରାଯାଇଥିବା ଜନଶୁଣାଣି ନିର୍ବାଚନ ପ୍ରକ୍ରିୟା ଶେଷ ନହେବା ପର୍ଯ୍ୟନ୍ତ ହେବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର।
WPL 2024 final. ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଚାମ୍ପିୟନ ଆରସିବି। WPL ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରି ପ୍ରଥମ ଥର ମହିଳା ପ୍ରିମିୟର ଲିଗ୍ର ଟାଇଟଲ ଜିତିଲା ବାଙ୍ଗାଲୋର। ଲୋ ସ୍କୋରିଂ ଫାଇନାଲ ମ୍ୟାଚ୍ରେ ଦିଲ୍ଲୀକୁ 8 ୱିକେଟରେ ପରାସ୍ତ WPL 2024 trophy ନିଜ ନାମରେ କରିନେଇଛି ବାଙ୍ଗାଲୋର। ଏଥିସହିତ ଲଗାତାର ଦୁଇଟି ସିଜନରେ ଫାଇନାଲରେ ପରାଜୟ ସ୍ୱାଦ ଚାଖିଛି ଦିଲ୍ଲୀ କ୍ୟାପିଟାଲ୍ସ।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।